ରହିଲେ ପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ। ଭକ୍ତଙ୍କ ମନରେ ଅସନ୍ତୋଷ। ଗର୍ଭଗୃହର ବିବାଦ ଏବେ ଥାନାରେ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ପାଇଁ ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ବାଟି ବାଟି ସମ୍ପତ୍ତି ଥାଇ ମଧ୍ୟ ସେବାୟତଙ୍କ ବିବାଦ ପାଇଁ ଉପାସରେ ରହିବାକୁ ବାଧ୍ୟ ହେଲେ ପ୍ରଭୁ। କେଉଁ ସେବାୟତ ପ୍ରଭୁ ଲିଙ୍ଗରାଜଙ୍କୁ ରୂପା ଘୋଡ଼ଣୀ ଲାଗି କରିବ, ଏନେଇ ବିବାଦରେ ଦୁଇ ଗୋଷ୍ଠୀ ସେବାୟତ ହୋଇଛନ୍ତି ମୁହାଁମୁହିଁ। ଏଥିପାଇଁ ବନ୍ଦ କରିଦେଲେ ପ୍ରଭୁ ଲିଙ୍ଗରାଜଙ୍କ ନୀତି। ପରିସ୍ଥିତି ଏପରି ହେଲା ଯେ ହାତାହାତି ହୋଇଗଲେ ବଡ଼ ନିଯୋଗ ଓ ସୁଆର ନିଯୋଗ। ସେବାୟତଙ୍କ ପାଇଁ ଦିନ ଯାକ ଉପାସ ରହିଲେ ପ୍ରଭୁ ଲିଙ୍ଗରାଜ। ଦର୍ଶନ ପାଇଁ ଆସିଥିବା ଭକ୍ତମାନେ କରିପାରିଲେନି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ନିରାଶ ହେଲେ ଭକ୍ତ।
ହେଇଥିଲା। ବର୍ତ୍ତମାନ ବୈଠକ ପରେ ତାର ସବୁ ସମାଧାନ ହେଇଛି। ଦିଅଙ୍କର ନୀତିକାନ୍ତି ବନ୍ଦ ଥିଲା, ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଇଛି। ପରିସ୍ଥିତି ଘୋଡ଼ ଉଠିବାକୁ ନେଇକି ଆମର ବଡ଼ୁ ନିଯୋଗ, ଆମ ବ୍ରାହ୍ମଣ ନିଯୋଗଙ୍କ ପିଲାଙ୍କ ଭିତରେ ଏ ବିଷୟଟି ବିବାଦ ହେଇଥିଲା। ତା ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଆଗରେ ସମାଧାନ ସବୁ ହେଇଛି। ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି। କିଛି ଦାୟିତ୍ୱ ଘୋଡ଼ଟା ରହିଛି ଲିଙ୍ଗରାଜଙ୍କୁ ସୁରକ୍ଷା ପାଇଁ। ଏଠି ବଡ଼ୁ ନିଯୋଗ ଡିମାଣ୍ଡ କରନ୍ତି ଯେ ଆମକୁ ଘୋଡ଼ ଯେଉଁ ଉଠେଇଲେ ପଇସା ଦିଅ। ଏମାନେ କହିଲେ ଆମେ କାହିଁ ପଇସା ଦେଉ। ଏମିତି ନେଇକରି ଗୋଟେ ବହୁତ ଦିନ ଧରି ଏଇଟା ଗୋଟେ ବିବାଦୀୟ ଥିଲା, ଯାଇକି ଆଜି ତାର ଗୋଟେ ଅଧିକା ଟିକେ ହେଇଯାଇଛି। ଆଉ
ଅନ୍ୟପଟେ ମନ୍ଦିରର ସେବାୟତ ଏହାକୁ ନେଇ କହିଛନ୍ତି ଯେ ଏହା ଏକ ପୂର୍ବ ନିର୍ଦ୍ଧାରିତ ବିବାଦ। ଏହି ମାମଲାକୁ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ଟ୍ରଷ୍ଟ ବୋର୍ଡକୁ ରିପୋର୍ଟ ପଠାଯିବ ଏବଂ ଟ୍ରଷ୍ଟ ବୋର୍ଡ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଦେଖନ୍ତୁ, ପରିସ୍ଥିତି ଥିଲା ସାହାଣ ମେଲା ସମୟରେ ମହାପ୍ରଭୁଙ୍କୁ ଗୋଟେ ଚାନ୍ଦିର ଘୋଡ଼, ଠାକୁରଙ୍କର ଯେଉଁ ଲିଙ୍ଗ କ୍ଷୟ ହେଇଯିବା ପାଇଁକି ତାକୁ ଗୋଟେ ପ୍ରୋଟେକ୍ସନ୍ ଦିଆଯାଉଥିଲା ଏବଂ ସେ ଘୋଡ଼ଟାକୁ କେବଳ ପାଳିଆ ବଡ଼ୁ ହିଁ ଲାଗି କରିବ ଏବଂ ତାକୁ ଓହ୍ଲାଇବ। ତାର ମଧ୍ୟ ପ୍ରୋସିଡ଼ିଂ 2014ର ବୈଠକ ନମ୍ବର 95, ଯେଉଁଟାକି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର କାଢ଼ିଲେ, ପାଳିଆ ବଡ଼ୁ ହିଁ ତାକୁ ଲାଗି କରିବ, ତାକୁ ଓହ୍ଲାଇବ, ତା ମଧ୍ୟ ବି ଆଜି ସ୍ପଷ୍ଟ ହେଇଗଲା।
ଆସନ୍ତା 20 ତାରିଖରେ ହେବାକୁ ଥିବା ଟ୍ରଷ୍ଟ ବୋର୍ଡ ମିଟିଂରେ ପୁଣି ଥରେ ସେବାୟତଙ୍କ ଦାୟିତ୍ୱକୁ ଘୋଷଣା କରାଯିବ। ଯେଉଁ ସେବାୟତଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତା ବାବଦରେ ଯଦି କୌଣସି ସେବାୟତ ଅଲଗା କାର୍ଯ୍ୟ କରନ୍ତି, ତେବେ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଦୁଇ ସେବାୟତ ଭିତରେ ଘୋଡ଼ଣୀ ଉଠା ନେଇକି ଗୋଟେ ବିବାଦ ଥିଲା। ଏମାନେ ବଡ଼ୁ ସେବାୟତ ସେମାନେ କହୁଥିଲେ ତାଙ୍କର ବୋଲି ଘୋଡ଼ଣୀ ଉଠେଇବା ପକେଇବା କାମ। ବ୍ରାହ୍ମଣ ସୁଆର ନିଜକୁ ବି ସେମାନେ ବି ଡିମାଣ୍ଡ କରୁଥିଲେ କି ଆମେ ବି ଉଠେଇବୁ।
ବିବାଦ ବିବାଦ ଭିତରେ ବଳି ପଡ଼ିଯାଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ସେବାୟତମାନଙ୍କ ମଧ୍ୟରେ ବିବାଦ ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ଏହା ଆଗରୁ ବି ହେଉଥିଲା, ଏବେ ବି ହେଉଛି। ତେବେ ପ୍ରଶାସନ କରୁଛି କଣ? କାହିଁକି ସମାଧାନ କରିପାରୁନାହିଁ ପ୍ରଶାସନ? ଏହା ପ୍ରଶାସନର ଅପାରଗତା ନା ଅବହେଳା? ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି ଲାଇଭ୍।